ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ବା କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମିତା, ମିତା ହୋମ୍ କିଚେନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଫୁଲକୋବି ଏବଂ ପିଆଜ ଶାଗକୁ ନେଇକି ଗୋଟେ ୟୁନିକ୍ ରେସିପି। ଆପଣମାନେ ସବୁବେଳେ ପିଆଜ ଶାଗକୁ ଭାଜିକି କିମ୍ବା ତରକାରୀ ବା ମସଲା ଦେଇକି ବନେଇଛନ୍ତି, ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ମୁଁ ପିଆଜ ଶାଗକୁ କାଟିକି ରଖିଦେଇଛି। ଏଥିପାଇଁ କିଛି ମସଲା ପ୍ରିପେୟାର କରିବା। କିଛି ଟମାଟୋ, କିଛି ପିଆଜ କଟା ଆଉ ଗୋଟେ ଗାଜର ଆଉ କିଛି ଆଳୁକୁ କାଟିକି ରଖିନେବା। ତାପରେ ଏଠି କୋବିଟିକୁ ଆମେ ଭଲସେ ଭାଜି ନେବା, କାହିଁକିନା କୋବିଟିକୁ ଆପଣ ଯେକୌଣସି ଆଇଟମ୍ରେ ବି, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଆଳୁ ଜାଗାରେ ଆପଣ କୋବିକୁ ରିପ୍ଲେସ୍ କରିପାରିବେ। କିନ୍ତୁ ଆମେ ଆଜି ପିଆଜ ଶାଗ ସହିତ କୋବିକୁ ବନେଇବା, ବଢ଼ିଆ ଲାଗିବ। ଆପଣ ରୁଟି ସହିତ ହେଉ, ପରଟା ସହିତ ହେଉ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଗରମ ଭାତ ସାଙ୍ଗରେ ବି ଖାଇପାରିବେ, କିନ୍ତୁ ଟିକେ ଗ୍ରେଭି କମ୍ କରିଦେବେ ତ ବହୁତ ବଢ଼ିଆ ଲାଗିବ। ତାପରେ ଏବେ କ'ଣ କରିବା, ଏଇଟା ଦେଖନ୍ତୁ, କୋବିଟାକୁ ଏମିତି ଲାଲ ଲାଲ କରିକି ଆମେ ଭାଜିଦେବା, ଯେମିତି ବ୍ରାଉନ୍ କଲର୍ ହେଇ ଆସିବ। ଏଇଟା ପ୍ରାୟ ଭାଜି ହୋଇ ଆସିଲାଣି। ତାପରେ ଦେଖନ୍ତୁ, କୋବିଟି ଭାଜି ସାରିବା ପରେ ମୁଁ ଏଠି ଚକୁଳି ପିଠା ବନେଇଛି। ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ। ମୁଁ ଏଟାକୁ ଚକୁଳି ସାଙ୍ଗରେ ବନାଉଛି, ବହୁତ ଭଲ ଲାଗିବ। ଚକୁଳି ଏବଂ ଡାଲମା ଏବଂ ତରକାରୀ, ଏଇ ଗ୍ରେଭିଟି ବହୁତ ବଢ଼ିଆ ଲାଗିବ ପିଠା ସାଙ୍ଗରେ। ଯେମିତି ପିଠା ସହିତ ଆମେ କିଛି ଶୁଖିଲା ଗ୍ରେଭି ଆଇଟମ୍ ହିଁ ବେଶୀ ଭଲ ଲାଗିଥାଏ। ତାପରେ ଏଠି ମୁଁ ଡାଲମାକୁ ବସାଇ ନେଇଛି। ଡାଲମା ହେଇସାରିବା ପରେ ମୁଁ ଏଠି ତରକାରୀକୁ ବନାଉଛି, ଦେଖନ୍ତୁ। ତାପରେ ପିଆଜ ଶାଗକୁ ଏମିତି କିଛି ତେଲ ଦେଇ ଭାଜି ନେବା। ପିଆଜ ଶାଗଟାକୁ ନର୍ମାଲି ଏମିତି କଞ୍ଚାରେ ପକାଇଲେ ତା'ର ଟିକେ ଅଲଗା ସ୍ମେଲ୍ ଆସିଥାଏ, ସେଥିପାଇଁ ତାକୁ ଟିକେ ତେଲରେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭାଜି ସାରିବା ପରେ, ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଗାଜରକୁ ମଧ୍ୟ ପକାଇଦେବା। ଯେହେତୁ ଗାଜର ବି ଟିକେ ଭାଜି ନେବା ଦରକାର, ସେଟା ବି ଟିକେ ସଫ୍ଟ ହେଇଯିବ। ଏଇଭଳି ଭାବରେ ଧୀରେ ଧୀରେ ଟାଇମ୍ ନେଇକିନା ତାକୁ ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା ଧୀରେ ଧୀରେ, ଯେମିତି ଟିକେ ସଫ୍ଟ ହେଇଯିବ। ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା, ବହୁତ ଜଲ୍ଦି ମାନେ ସଫ୍ଟ ହେବନି, ବାସ୍ ମାନେ ବ୍ରାଉନ୍ କଲର୍ ଭାଜି ହୋଇଯିବ। ସେଥିପାଇଁ ତାପରେ ବିନ୍ସକୁ ମୁଁ ଟିକେ ଭାଜିଦେବା। ଏବେ ଆମର ସବୁ ପରିବା ଭାଜି ହୋଇଗଲା, ଆଳୁକୁ ଆମେ ଭାଜିବାନି। ତାପରେ ଆମେ କ'ଣ କରିବା ନା, ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି ଦେଖନ୍ତୁ 2 ଚାମଚ ପାଖାପାଖି ତେଲ ନେଇଛି। ଆପଣ ତେଲର କ୍ୱାଣ୍ଟିଟି କମ୍ ମଧ୍ୟ କରିପାରିବେ। ମୋର ଏଠି ଟିକେ ତେଲର କ୍ୱାଣ୍ଟିଟି ଅଧିକ ହେଇଯାଇଛି, ଆପଣ ତରକାରୀ ଲାଷ୍ଟରେ ଜାଣିପାରିବେ, ଯେହେତୁ ପିଆଜ, ଶାଗ, କୋବି ସବୁ ତେଲରେ ଭଜା ହେଇଛି। ଆଉ ପିଆଜ ଶାଗରେ ବି ଯେହେତୁ ଶାଗଟା ପଡ଼ୁଛି ନା, ସେଥିପାଇଁ ଟିକେ ତେଲ ବି ଅଧିକ ପଡ଼ିବ। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଯାଇଛି ସ୍ଲାଇସ୍ କରିକି। ଆଉ ପିଆଜଟାକୁ ବହୁତ ଭଲସେ ହିଁ ଭାଜିବାକୁ ପଡ଼ିବ। ଯେତେ ଭଲସେ ପିଆଜଟାକୁ ଭାଜିବେ, ମସଲାଟା ଆମର ସେତେ ବଢ଼ିଆ କଷି ହେବ, ସେତେ ଭଲ ଟେଷ୍ଟ ବି ଆସିବ। ତାପରେ ଏଠି ପିଆଜଟାକୁ ଆମେ ଭାଜି ନେବା। ଏମିତି ମୁଁ ଯେମିତି ଭାଜି ନେଉଛି, ଏମିତି ଭାବରେ ଆପଣ ଭାଜି ନେବେ। ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଭାଜି ହୋଇଗଲା ପରେ ତାଥିରେ ଆମେ ଅଲଗା ସବୁ ମସଲା ଦେବା। ପିଆଜ ଏଠି ଭାଜି ହୋଇ ଆସିଲାଣି। ତାପରେ ଆମେ ସେଥିରେ କ'ଣ କରିବା, ଯେଉଁ ସବୁ ପରିବାକୁ ଭାଜିକି ରଖିଦେଇଛେ, ତାପରେ ପିଆଜ ବି ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଠି ଅଦା ରସୁଣର ପେଷ୍ଟ ନେଉଛି, ଆପଣ ଅଦା ରସୁଣ ଛେଚା ମଧ୍ୟ ନେଇପାରିବେ, ବାଟିକି ବି ନେଇପାରିବେ। ତାପରେ ତାକୁ ମଧ୍ୟ ଭଲସେ କଷି ନେବା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ପିଆଜଟା ଆମର ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି। ତାପରେ ଆମେ ସେଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଗୁଣ୍ଡ ମସଲା ଭିତରେ ମୁଁ ଏଠି ପ୍ରଥମେ ନେଇଛି ଜିରା ଧନିଆ ଗୁଣ୍ଡ, ଗୋଟେ ତେଜପତ୍ରକୁ ଏଠି ପକାଇ ନେଉଛି। ତାପରେ ମୁଁ ଏଠି କିଛି ମସଲା ଦେବି। ମସଲାଟାକୁ ଯେହେତୁ ଟିକେ ପାଣି ଦେଇଛି, ମସଲା ତଳୁ ଲାଗିବନି, ତା ଉପରେ ହିଁ ଗୋଟେ ଗୋଟେ କରିକି ସବୁ ମସଲାକୁ ଆମେ ଦେବା। ପ୍ରଥମେ ଏଠି ଲଙ୍କା ଗୁଣ୍ଡ ଦେଉଛି। ଏଇଟା ରାଗ ଲଙ୍କା ଗୁଣ୍ଡ ଅଛି, ମୁଁ ଏଠି କଲର୍ ଲଙ୍କା ଗୁଣ୍ଡ ବ୍ୟବହାର କରିନି। ଏଇଟା ଏମିତି ହିଁ କଷିକି ନାହିଁ, ଆର କଲର୍ ବହୁତ ବଢ଼ିଆ ଆସିବ। ତାପରେ ଟିକେ ଜିରା ଧନିଆ ଗୁଣ୍ଡ ନେଉଛି। ତାପରେ ଟିକେ ଏଠି ଗରମ ମସଲା ନେଉଛି। ଦେଖନ୍ତୁ, ଟିକେ ଗରମ ମସଲା, ତାପରେ ଟିକେ କରି ପାଉଡ଼ର ବା ସାଧା ସବଜି ମସଲା ଆମେ ନେଇପାରିବା, କିମ୍ବା ଆପଣ ଗରମ ମସଲା ମଧ୍ୟ ନେଇପାରିବେ। ଦେଖନ୍ତୁ, ଏତିକି ମସଲା ହିଁ ମୁଁ ଦେଇଛି, ଏଥିରେ ଆଉ କୌଣସି ମସଲା ମୁଁ ଦେଉନି। ତାପରେ ହଳଦୀ ଗୁଣ୍ଡ ଦେଉଛି। ତାପରେ ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଯେହେତୁ ଆମେ ଲୁଣ ଦେଇଛେ, ଟମାଟୋକୁ ଦେଇଦେବା। ଟମାଟୋ ଦେବା ଦ୍ୱାରା, ଯେହେତୁ ଲୁଣ ଦିଆହେଇଛି, ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ଟମାଟୋର ଭଲ ଟେଷ୍ଟ ଆସିବ। ତାପରେ ଏତିକି ମସଲାକୁ ଆମେ କଷି ନେବା। ଏଇ ମସଲାକୁ କଷିବା ଦ୍ୱାରା ମସଲାରେ ଯେତିକି କଲର୍ ଆସିବ ନା, ସେତିକି ଏନଫ୍ ରହିବ ଗୋଟେ ତରକାରୀ ପାଇଁ। ବାକି କାଶ୍ମୀର ଚିଲି ଆବଶ୍ୟକ ହେବନି। ତାପରେ ଏଠି ମୁଁ ଦେଖନ୍ତୁ ଆଉ ଟିକେ ସବଜି ମସଲା ବା କରି ପାଉଡ଼ର ଦେଉଛି। ତାପରେ ଆମେ ତାକୁ ଏଠି କଷି ନେବା। ହେଇଗଲା ଏବେ ଆମର ମସଲାଟି। ଭଲସେ ଯେମିତି ମସଲାରୁ ତେଲ ଛାଡ଼ିବ, ସେଇ ଟାଇପ୍ର ହିଁ କଷି ନେବେ। ଦେଖନ୍ତୁ, ବଢ଼ିଆ ଆଉ ମସଲା କଷିଲା ବେଳେ ଆର ବାସ୍ନା ବଢ଼ିଆ ଆସିବ। ଯେତେବେଳେ ପିଆଜ ଶାଗଟାକୁ ଭାଜିବେ ନା, ତା'ର ବାସ୍ନା ବି ବହୁତ ବଢ଼ିଆ ଆସିବ। ପିଆଜ ଶାଗକୁ ଥରେ ଏମିତି କୋବି ସାଙ୍ଗରେ ବନେଇ ଖାଆନ୍ତୁ, ଦେଖିବେ ଆପଣ ସବୁବେଳେ ହିଁ ଏମିତି ବନେଇ ଖାଇ ପିଆଜ ଶାଗକୁ, ବହୁତ ବଢ଼ିଆ ଲାଗିବ।
ତାପରେ ମସଲା କଷି ହୋଇ ଆସିଲାଣି। ମସଲା କଷି ହୋଇଗଲା, ଭଲସେ କଷିବେ ଯେତିକି ଦରକାର। ତାପରେ ତା ଦେହରେ ଆମେ ପରିବାକୁ ଦେଇକିନା ମଧ୍ୟ ଆହୁରି କଷିବା। ଯେତେ କଷିବା ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମେ ମସଲାରୁ ତେଲ ବାହାରି ଆସିଲାଣି, କଷି ବି ଟମାଟୋ ବି ସଫ୍ଟ ହେଇଗଲାଣି। ଦେଖନ୍ତୁ, ତାପରେ ଏମିତି ଟିକେ ପିଠାପାତିଆ ସାହାଯ୍ୟରେ ଯଦି ଟମାଟୋ ଟିକେ ଟିକେ ଏମିତି ମ୍ୟାସ୍ କରିନେବେ, ସେଇଟା ବି ଆହୁରି ଜଲ୍ଦି ସଫ୍ଟ ହେଇଯିବ। ହେଇ ଆସିଲାଣି ମସଲା। ତେଲରେ ମୁଁ ଟିକେ ପଞ୍ଚଫୁଟଣ ଦେଇଥିଲି, କାହିଁକିନା ପଞ୍ଚଫୁଟଣରେ ମେଥି, ପାନମଧୁରୀ ସବୁ ଥାଏ, ତା'ର ବାସ୍ନା ବହୁତ ବଢ଼ିଆ ଆସେ। ଆପଣ ଯଦି ପଞ୍ଚଫୁଟଣ ନ ଦେବେ, କିଛି ଗୋଟା ଗରମ ମସଲା ଦେଇପାରିବେ। ତାପରେ ମୁଁ ଏଠି ସବୁ ପରିବାକୁ ଯେଉଁ ଭାଜିକି ରଖିଥିଲି ଦେଇଦେଉଛି। ପରିବାଟାକୁ ଆମେ ତା ଦେହରେ ଭଲସେ ଏବେ କଷିବା। ଯେମିତି ଆମେ ନର୍ମାଲି କଷା ତରକାରୀ ବନାଏ, ସେମିତି ହିଁ ବନେଇବା। ଆଉ ୟା ସାଙ୍ଗରେ ବିଶ୍ୱାସ କରନ୍ତୁ, ଚକୁଳି ପିଠା ସହିତ ଏ ତରକାରୀ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବରେ, ଏବେ ତ ପିଆଜ ଶାଗ ମିଳୁଛି ମାର୍କେଟରେ, ଥରେ ବନେଇକି ଖାଆନ୍ତୁ, ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଓଡ଼ିଆ ରେସିପିର ଆଇଟମ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ଆପଣ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ସେଟା ମଧ୍ୟ କମେଣ୍ଟରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ସହିତ ସେୟାର କରିବା ପାଇଁ। ଏବଂ ପିଆଜ ଶାଗରେ ଆଉ କେଉଁ ରେସିପି ବନିପାରିବ, ଏଇଟା ମୁଁ ପିଆଜ ଶାଗରେ ପ୍ରଥମ ରେସିପି ସେୟାର କରୁଛି। ଆଗରୁ କୌଣସି ପିଆଜ ଶାଗର ରେସିପି ସେୟାର କରିନି। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଆଉ କେଉଁ ରେସିପି ବନିପାରିବ ପିଆଜ ଶାଗରେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏମିତି ଆମେ ଧୀରେ ଧୀରେ କରି କଷି ନେବା। ଭଲସେ କଷି ହୋଇ ଆସିଲେ, ଯେତେବେଳେ ପରିବା ଆମର ପରେ ଅଧା ଅଧି ସିଝି ଆସିବ, ତାପରେ ଆମେ ସେଥିରେ ଗ୍ରେଭି ଅନୁସାରେ ପାଣି ଦେବା। ଯେତିକି ଗ୍ରେଭି ଆମର ଦରକାର, ତାଠାରୁ ଟିକେ ଅଧିକ ପାଣି ଦେବେ, କାହିଁକିନା ପରିବା ବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ପରିବାକୁ ଆମେ ଏଇ ଟାଇପ୍ର ଧୀରେ ଧୀରେ କରିକି କଷି ନେବା। ଆପଣ ଆପଣଙ୍କ ହିସାବରେ ଆଉ ଯଦି କିଛି ମସଲା ଆଡ଼୍ କରିବାକୁ ଚାହୁଁଛନ୍ତି, ଦେଇପାରିବେ। କିଛି ଚିକେନ୍ ମସଲା କି କିଛି ଗରମ ମସଲା ଚାହିଁଲେ ଏଇ ଷ୍ଟେଜ୍ରେ ଦେଇପାରିବେ। କଷିବା ଟାଇମ୍ରେ ହିଁ, ମୁଁ କିଛି ଦେଇନି। ଏମିତିରେ ହିଁ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ପୂର୍ବରୁ ଯେଉଁ ବିନା ପିଆଜ ରସୁଣ ରେସିପି ସେୟାର କରିଥିଲି, ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ପସନ୍ଦ ମଧ୍ୟ କରିଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଦେଖନ୍ତୁ, ଏଠି ଆମର ଭଲସେ କଷି ହୋଇ ଆସିଲାଣି, ଲାଲ ଲାଲ ବି ହେଇ ଆସିଲାଣି। ତଥାପି ଆଉ ଟିକେ ଆମେ କଷି ନେବା। କଷି ସାରିବା ପରେ ଯେତିକି ଆମର କଷିବା ଦରକାର କଷିବା ଏବଂ ଏଇ କଷିବା ଦ୍ୱାରା ହିଁ ଏହାର ବାସ୍ନା ତ ଏତେ ବଢ଼ିଆ ଆସୁଛି ନା। ତାପରେ ଆମେ ସେଥିରେ ପାଣି ଦେଇଦେବା। କହିଥିଲି, ଯେତିକି ଗ୍ରେଭି ଦରକାର ତାଠାରୁ ଟିକେ ଅଧିକ ପାଣି ଦେବା, କାହିଁକିନା ପରିବା ସିଝିଲା ବେଳେ ବି ପାଣି କ୍ୱାଣ୍ଟିଟି ଟିକେ କମିଯିବ, ସେଥିପାଇଁ। ଆଉ ତେଲର ବ୍ୟବହାର ଟିକେ କମ୍ କରିବେ। ମୋର ଟିକେ ତେଲ ଅଧିକ ହେଇଯାଇଛି, ସେଥିପାଇଁ କି କ୍ଷମା ଚାହୁଁଛି, କାହିଁକିନା ପିଆଜ ଶାଗଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବନେଇଛି, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ସେୟାର କଲି, ଭଲ ଲାଗିଲା ବୋଲି। ଯେଉଁ ରେସିପି ଭଲ ଲାଗେନି, ମୁଁ ଆଦୌ ବି ସେ ରେସିପି ସେୟାର କରେନି। ତାପରେ ଆମେ ତାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ଫୁଟିଗଲା ପରେ ଏବେ ତାକୁ ଆମେ ଚେକ୍ କରିନେବା, ପରିବା ସିଝିଛି କି ନାହିଁ। ଯଦି ପରିବା ସିଝି ଯାଇଛି, ତାହେଲେ ଆମ ତରକାରୀଟି ଏବେ ରେଡ଼ି ଅଛି, ଆଉ କିଛି ଆବଶ୍ୟକ ନାହିଁ। ଏଇଠି ଲାଷ୍ଟରେ ଆପଣ ଟିକେ କସୁରୀ ମେଥି, ଧନିଆ ପତ୍ର ଦେଇପାରିବେ। ମୁଁ ଏଠି କିଛି ଦେଇନି। ଦେଖନ୍ତୁ, ଏଠି ମୁଁ ଚେକ୍ କରିନେଉଛି, ଆଳୁ, ଗାଜର, କୋବି ଭଲସେ ସିଝି ଯାଇଛି। ଏଇଠି ଦେଖନ୍ତୁ, ଆପଣ ଚେକ୍ କରିନେବେ ସିଝିଛି କି ସିଝିନି। ଦେଖନ୍ତୁ, ସିଝି ଯାଇଛି। ଆଉ 2 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଆଉ ଟିକେ ଗରମରେ ରହିଲେ ସେ ସଫ୍ଟ ସିଝିଯିବ। ବାସ୍, ଆଉ ଆବଶ୍ୟକ ନାହିଁ ୟାକୁ ସିଝେଇବା। ଦେଖନ୍ତୁ, ଆଉ ଟିକେ ବାସ୍ ଗାଜର ଟିକେ ସିଝିବ, ସେଥିପାଇଁ ଏମିତି ତାକୁ ଖୋଲାରେ ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା, ସେ ହେଇଯିବ। ପ୍ରିପେୟାର ହେଇଗଲା ଆମର ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଫୁଲକୋବି ପିଆଜ ଶାଗ ଗ୍ରେଭି ବା ତରକାରୀ। ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି ତରକାରୀଟି। ଯେମିତି କହିଥିଲି, ବାସ୍ ତେଲର କ୍ୱାଣ୍ଟିଟି ଟିକେ ଅଧିକ ହେଇଯାଇଛି। ଆପଣ ଟିକେ ତେଲର କ୍ୱାଣ୍ଟିଟି କମ୍ ନେବେ, କିନ୍ତୁ ଏଇଟାକୁ ଚକୁଳି ପିଠା ସାଙ୍ଗରେ ତ ବଢ଼ିଆ ସୁପର ଟେଷ୍ଟି ଲାଗିଲା। ନିଶ୍ଚିତ ଭାବରେ ବନାନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ରେସିପିରେ। ଜୟ ଜଗନ୍ନାଥ।